ଆଜ୍ଞା, ପ୍ରଥମେ ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଏସବୁ କଭରେଜ କରୁଛନ୍ତି ଏବଂ ବିଶେଷ କରି ଚାଷୀମାନଙ୍କ ପାଖରେ ପହଞ୍ଚାଇବାର ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ସୁଧାଂଶୁ ଭାଇକି ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟ କଥା ହେଲା, ଆମର ବର୍ତ୍ତମାନ ଯେଉଁ ସରକାର ଚେଞ୍ଜ ହେଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଆସିଲା, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୂଳରୁ ଶେଷ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚୁ। ଏଇ ଯେଉଁ କାର୍ଯ୍ୟକ୍ରମ ଆମର ହେଉଛି, ଏଇ ଯେଉଁ ପଶୁ କଥା ହେଉ କିମ୍ବା କୃଷି ମେଳା ହେଉ, ଯାହା ବି ହେଉ, ଇଏ କେମିତି ଲୋକଙ୍କ ପାଖରେ ପହଞ୍ଚୁ, ଯେଉଁଟାକି ପୂର୍ବ ସରକାରରେ ହେଉନଥିଲା। ଏ ସରକାରରେ ଗୋଟେ ସୁନ୍ଦର ପ୍ରୟାସ ଚାଲିଛି। ଆଉ ମୁଁ ଯାହା ଆମ ଘର ତ ଏଇ ବରମୁଣ୍ଡା ଗାଁରେ, ତେଣୁ ମୁଁ ଯାହା ଅନୁଭବ କରୁଛି, ବୁଲିକି ଦେଖୁଛି, ନିଶ୍ଚୟ ପାଖରେ ପହଞ୍ଚିବ। ଆଉ ଆପଣମାନଙ୍କର ଆଉ ଟିକେ ଲଗନ ରହିଲେ ଲୋକଙ୍କ ପାଖରେ ଭଲକିରି ପହଞ୍ଚିବ। ଆଉ ଏଇଟା ଅତି ସୁନ୍ଦର ମେଳା, ଆମକୁ ଭଲ ଲାଗୁଛି। ଆପଣମାନେ ଅତୀତରେ ଜାଣିଥିବେ, ସାରଥୀ ବାବା ଯେଉଁ ଆମର ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଥିଲା, ଗତ ସରକାରରେ ସେୟା ହିଁ ହେଉଥିଲା, ଆପଣ ଦେଖିଲେ। କିନ୍ତୁ ଏ ସରକାର ଆପଣ ପୁରା ପ୍ରାକ୍ଟିକାଲି ଜୀବଜନ୍ତୁଙ୍କୁ ଦେଖୁଛନ୍ତି। ତେଣୁ ଜୀବଜନ୍ତୁ ହିଁ ଲୋକ ଦେଖିବେ, ଲୋକ ଏ କୁକୁଡ଼ାକୁ ନେବେ, ଚାଷ କରିବେ। ଏବଂ ଯେଉଁ ଆମର ଭେଟନାରୀ ଡିପାର୍ଟମେଣ୍ଟ ମାନେ ଏଇ ଯେଉଁ ସରକାରରେ ପୁରା ଆକ୍ଟିଭ ହେଇଯାଇଛି, ଯାହା ବି ହେଇଛି ପୁରା ଆକ୍ଟିଭ ହେଇକିରି ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚେଇବ ଏ ଜିନିଷ, ଲୋକ ନିଶ୍ଚିନ୍ତ ଉପକୃତ। ନାଇଁ, ଏଇଥର ବନ୍ଦ ହେବନି, ଏଇଥରକ ବନ୍ଦ ହେବନି। କାରଣ 25 ବର୍ଷ ଯେମିତି ଆମେ ଗୋଟେ ଲୋକ, ଶୁଣନ୍ତୁ ଆଜ୍ଞା, ଆପଣ ଗୋଟେ ଆପଣଙ୍କ ଘରେ ଯଦି 25 ବର୍ଷ ଶାସନ କରିଥାନ୍ତେ, ଆପଣଙ୍କ ଘର 4 ମାଲା 5 ମାଲା ହେଇଯାଇଥାନ୍ତା। କିନ୍ତୁ ଆମର ତ ସେ ଅବସ୍ଥା ହେଇନି, ହେଉଛି କି? ଆମେ ତ ବର୍ତ୍ତମାନ ପହଞ୍ଚୁ ପହଞ୍ଚୁ ଆଳୁ ସମସ୍ୟା ହେଇଗଲାଣି। 25 ବର୍ଷର ଶାସନ ହେଲା, କିନ୍ତୁ ଆମେ ଆଳୁ ଟିକେ ପାଇବା ପାଇଁ ମମତା ବାନାର୍ଜୀଙ୍କ ସହିତ ଆମେ ଇଏ କରୁଛେ, ଯୁଦ୍ଧ କରିବାକୁ ପଡ଼ୁଛି। ତେଣୁ ଏତେ ଶୀଘ୍ର ହେବନି। ଆପଣ ଯେଉଁ ଏ ଆଶା ରଖିଛନ୍ତି, ଏବଂ ବିଶେଷ କରି ମୁଁ ଓଡ଼ିଶାର ଜନସାଧାରଣଙ୍କୁ ବି ଅନୁରୋଧ କରିବି, ଏତେ ଶୀଘ୍ର କାହାଠୁ ଏତେ ଆଶା କରନ୍ତୁନି। ଆମର ଯେଉଁ ବେଶୀ ଆଶା କରିଛେ 25 ବର୍ଷ, ଆମେ ଆହୁରି 25 ବର୍ଷ ତଳକୁ ପଳେଇଛେ। ତେଣୁ ଜଣେ ଭଲ ସରକାର ଆସିଛି, ବିଶେଷ କରି ମୋଦିଜୀ ଏବଂ ମୋହନଜୀ, ଏ ଦୁଇ ଜଣ ତାଙ୍କର ପ୍ରୟାସରେ ନିଶ୍ଚିନ୍ତ ରୂପେ ଓଡ଼ିଶା ଜନସାଧାରଣଙ୍କର ଉନ୍ନତି ହେବ। ଏବଂ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ବିଶେଷ କରି ସମସ୍ତଙ୍କର ପ୍ରାର୍ଥନା ହେବା ଉଚିତ, ଆମେ କେମିତି ନା ଆନ୍ଧ୍ର ଉପରେ ଡିପେଣ୍ଡ ହେବା ନା ୱେଷ୍ଟବେଙ୍ଗଲ ଉପରେ ଡିପେଣ୍ଡ ହେବା। ତେଣୁ କାହା ଉପରେ ଡିପେଣ୍ଡ ହେବାନି। ଏ ସରକାରଙ୍କୁ ଭଗବାନ ସହାୟ ହୁଅନ୍ତୁ। ଆମେମାନେ ନିଜ ଉପରେ ନିଜେ କେମିତି ଆତ୍ମନିର୍ଭରଶୀଳ ହେବା ଏବଂ ଆମେ ଆଗାମୀ 10 ବର୍ଷ ପାଇଁ ଏ ସରକାରଙ୍କୁ ସୁଯୋଗ ଦେଲେ ଆଗାମୀ 25 ବର୍ଷ ପାଇଁ ଆମେ ପୁରା ଗୋଡ଼ରେ ଛିଡ଼ା ହେଇଯିବା।